Welcome to Vigyan International Junior College, Koraput. Admission in progress.
ଗତକାଲି ରାଣୀ ଡୁଡୁମା ଫିଲିଂ ଷ୍ଟେସନର କର୍ମଚାରୀ ସନ୍ତୋଷଙ୍କ ଠାରୁ 7 ଲକ୍ଷ ଟଙ୍କା ଲୁଟ୍ ପରେ ଏବେ ସାରା ଅଞ୍ଚଳରେ ଚାଞ୍ଚଲ୍ୟ ଖେଳିଯାଇଛି। ସେପଟେ ଆଜି ଦ୍ୱିତୀୟ ଦିନରେ ନନ୍ଦପୁର ପୋଲିସ ରାଣୀ ଡୁଡୁମା ପେଟ୍ରୋଲ ପମ୍ପର କର୍ମଚାରୀ ସନ୍ତୋଷକୁ ଅଟକ ରଖି ପଚରା ଉଚରା କରୁଛି। ଏ ସମସ୍ତ ଦିଗକୁ ନେଇ ପୁରା ତଦନ୍ତ, ସରଜମିନ ତଦନ୍ତ ଆରମ୍ଭ କରିଛି ନନ୍ଦପୁର ପୋଲିସ। ପୋଲିସକୁ ସନ୍ଦେହ ଜୁଟୁଛି ଯେ କେଉଁଭଳି ଭାବରେ କର୍ମଚାରୀ 7 ଲକ୍ଷ ଟଙ୍କା ନେଇ ବ୍ୟାଙ୍କକୁ ଜମା କରିବା ପାଇଁ ଯାଉଥିବା ସମୟରେ ଯେଉଁ ବିଚ୍ ରାସ୍ତାରେ ଦିନ ସ୍ପଷ୍ଟ ଦିବାଲୋକରେ ଦୁର୍ବୃତ୍ତମାନେ କିଭଳି ଲୁଟି ନେଲେ, ସେ ନେଇ ପୋଲିସ ବି ସନ୍ଦେହ ଘେରରେ ରହିଛି। ତେବେ ଆଜି ଯେଉଁ ଲଗାଯାଇଥିଲା ପେଟ୍ରୋଲ ପମ୍ପରେ, ଯେଉଁ ଚାରିଦିଗରେ CCTV ଲଗାଯାଇଥିଲା, ମେନ୍ CCTV କ୍ୟାମେରାଟି ବନ୍ଦ ରହିଥିଲା। ତେବେ ଆଜି ସେ CCTVକୁ ମଧ୍ୟ ଯାଞ୍ଚ କରିବ ବୋଲି ଜଣାପଡ଼ିଛି। ତେବେ ଏ ନେଇ ବିଭିନ୍ନ ସନ୍ଦେହ ସୃଷ୍ଟି ଏବଂ ବିଭିନ୍ନ ମହଲରେ ଏ ନେଇ ଆଲୋଚନା ଆରମ୍ଭ ହୋଇଯାଇଛି। ସମସ୍ତଙ୍କର ନଜର କେବେ ପର୍ଦ୍ଦାଫାଶ କରିବ ଏ 7 ଲକ୍ଷ ଟଙ୍କା ଲୁଟ୍ ମାମଲା, ନନ୍ଦପୁର ପୋଲିସ ଉପରେ ନଜର ରହିଛି ଅଞ୍ଚଳବାସୀଙ୍କର। କ୍ୟାମେରା ପର୍ସନ ପପୁ ନାୟକ ସହ ତ୍ରିନାଥ ଖରଙ୍କ ରିପୋର୍ଟ, ୱେବ୍ 24।
ନମସ୍କାର ଦର୍ଶକ ବନ୍ଧୁ, ୱେବ୍ 24 ଓଡ଼ିଆ ହେଉଛି ଏକ ନିରପେକ୍ଷ ଦେୟମୁକ୍ତ ୱେବ୍ ଚ୍ୟାନେଲ୍। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରି ଆମକୁ ସହଯୋଗର ହାତ ବଢ଼ାନ୍ତୁ।